आजादी का अमृत महोत्सव।
ଆମର ଓଡ଼ିଶା ସ୍ୱାଧୀନ ହେବା ପରେ ବିଶ୍ବନାଥ ଦାସ ପ୍ରଧାନମନ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ହୋଇଥିଲେ।
ହୁଁ ହୁଁ ହୁଁ
ବିଶ୍ବନାଥ ଦାସ ଆମ ଗଞ୍ଜାମ ଜିଲ୍ଲାର ଲୋକ ହେଇଥିବା କାରଣରୁ ଆମେ ଆସନ୍ତାକାଲି ଯେଉଁ ବିଶ୍ବନାଥ ଦାସଙ୍କର ଜୟନ୍ତୀ କାର୍ଯ୍ୟକ୍ରମ ପାଇଁ ଆୟୋଜନ ହେଉଛି, ଆମେ ଭାବିଲୁ ଆପଣ ତ ତାଙ୍କର ପରିଚୟ ଲୋକ, ନିକଟତମ ଲୋକ, ଆଉ ବିଶ୍ବନାଥ ଦାସଙ୍କ ବିଷୟରେ ଆପଣ ଯାହା ଜାଣିଛନ୍ତି, ଆମେ ତ କିଛି ଜାଣିନୁ, ସେ ବିଷୟରେ ଟିକେ ଆଲୋଚନା କରିବା।
ହୁଁ ହୁଁ।
ଆପଣ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ, ଆପଣଙ୍କ ନାଁଟା ଆଉ ନିଜ ଗାଁ କିମ୍ବା ଏଇଠିର ବିଷୟ, ନିଜର ପରିଚୟ ଟିକେ ଦେଇକରି ଆପଣ ଆରମ୍ଭ କରନ୍ତୁ।
ମୋ ନାଁ ହେଉଛି ଭେଙ୍କଟ ବିହାରୀ ପ୍ରହ୍ଲାଦ। ମୋ ବାପାଙ୍କ ନାଁ ହେଉଛି ଲେଟ୍ ଯତିରାଜ ପ୍ରହ୍ଲାଦ। ଯତିରାଜ ପ୍ରହ୍ଲାଦଙ୍କ ସଙ୍ଗେ ବିଶ୍ୱନାଥ ଦାସଙ୍କର ସମ୍ପର୍କ ଭଲ ଥିଲା, ଯେହେତୁ ତାଙ୍କୁ ତାଙ୍କର ଝିଆରୀକି କନ୍ୟାଦାନ କରି ତାଙ୍କୁ ଜୋଇଁ ପୁଅ କରିନେଇଥିଲେ ଏବଂ ତାଙ୍କେ ପ୍ରଧାନମନ୍ତ୍ରୀ ଥିଲା ସମୟରେ ଯତିରାଜ ପ୍ରହ୍ଲାଦଙ୍କୁ ପିଏ କରିକିରି ମିଲିଟାରୀରୁ ଆଣିଥିଲେ। ଯେହେତୁ କୌଣସି କାରଣରୁ ଯତିରାଜ ପ୍ରହ୍ଲାଦ ମିଲିଟାରୀ ଏୟାର ଫୋର୍ସରେ ପଳେଇଥିଲେ, କିନ୍ତୁ ତାଙ୍କର ବାପା ଲକ୍ଷ୍ମୀନାରାୟଣ ବିଦ୍ୟାଳଙ୍କାର ପ୍ରହ୍ଲାଦ ସପ୍ତକନ୍ୟା ଭିତରେ ଗୋଟିଏ ପୁତ୍ର ଯେତେବେଳେ ଦେଖିଲେ ବଡ଼ ଖୁସି ଥିଲେ। ଏବଂ ସିଏ ଯେତେବେଳେ ମିଲିଟାରୀକି ଯାଇଥିଲେ, ସେ ସମୟରେ ସେକେଣ୍ଡ ୱାର୍ଲଡ ୱାର ଆରମ୍ଭ ହେଇଗଲା। ଆରମ୍ଭ ହେଇଯିବା ପରେ ତାଙ୍କ ବୁଢ଼ା ଲକ୍ଷ୍ମୀନାରାୟଣ ବିଦ୍ୟାଳଙ୍କାର ପ୍ରହ୍ଲାଦ ଯାଇ ସେ ବିଶ୍ୱନାଥ ଦାସଙ୍କ ପାଖରେ ଅଳି କଲେ ଯେ ଟୋକାଟା ଆମର ଅଛି, ଯୁଦ୍ଧ ଆରମ୍ଭ ହେଇଗଲାଣି, ଆଉ କ'ଣ କରିବା, ତାଙ୍କୁ କେମିତି ଆଣିବାକୁ ପଡ଼ିବ। ସେ ବିଶ୍ୱନାଥ ଦାସ ପ୍ରଧାନମନ୍ତ୍ରୀ ଥିଲେ 19/7/1937 ଠାରୁ 6/11/1939 ପର୍ଯ୍ୟନ୍ତ। ଏ ଭିତରେ ଯତିରାଜ ପ୍ରହ୍ଲାଦଙ୍କୁ ସେ ରେକମେଣ୍ଡେସନ କରି ନିଜର ପିଏ ରୂପେ ଆଣିକି ବ୍ୟବହାର କଲେ। 10 ମାସ କାଳ ସିଏ ପିଏ ହେଇକିରି ତାଙ୍କର ରହିଲେ। ତାପରେ ଦେଶ ସ୍ୱାଧୀନ ହେଇଗଲା। ସିଏ 39ରେ ରେଜିଗ୍ନ ଇଏ ମଧ୍ୟ ଘରକୁ ଆସିଲେ। ଏଇଆ ହେଲା। କିନ୍ତୁ ସେ ଯାହା ହଉ, ସିଏ ମୋର ଲେଖାରେ ଅଜା ହେବେ, ଅର୍ଥାତ୍ ମୋର ପ୍ରକୃତ ଅଜାଙ୍କର ସେ ସାନ ଭାଇ। ମାନେ ତାଙ୍କେ ଅଜା, ମୋର ସାତୋଟି ଅଜା, ତାଙ୍କେ ସାତ ଭାଇ ପୁଞ୍ଜାରେ କୃଷ୍ଣଚନ୍ଦ୍ର ଦାସଙ୍କର ସାତ ପୁଅ ଭିତରୁ ସିଏ ମଧ୍ୟ ଗୋଟେ ପୁଅ। ଯେହେତୁ ମୋ ଅଜା କାଳ ହେଇଯାଇଥିଲେ, ତେଣୁକରି ସିଏ କନ୍ୟାଦାନ କରିଥିଲେ। ତାଙ୍କର ଇତିହାସ ଯଦି ଆମେ ତର୍ଜମା କରିବା, ତେବେ ବହୁତ ଜିନିଷ ଗୁଡ଼ିଏ ପାଇପାରିବା। ଯେହେତୁ ତାଙ୍କର ଯେଉଁ କହୁଛନ୍ତି ଲୋକେ ସୁବୁଳିଆ କିମ୍ବା ବେଲଗାଁରେ ଜନ୍ମ ହେଇଥାଇପାରେ। ବେଲଗାଁରେ ଜନ୍ମ ବୋଲି ସାଧାରଣରେ ପ୍ରଚାର ହେଉଛି, ସୁବୁଳିଆରେ ମଧ୍ୟ ଜନ୍ମ ବୋଲି କିଏ କିଏ କହୁଛନ୍ତି। କିନ୍ତୁ ତାଙ୍କର ପୂର୍ବପୁରୁଷଙ୍କର ସ୍ଥାନ ସେୟା ନଥିଲା। ତାଙ୍କର ପୂର୍ବପୁରୁଷ ଥିଲେ କୋଉଠେ ନା ପୁରସ୍ତମପୁର ପାଖରେ କୁମ୍ଭାରୀ ଗାଁ, ଯୋଉଟାକି ବସୁ ପ୍ରହରାଜଙ୍କର ଜନ୍ମସ୍ଥାନ ବୋଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ମଧ୍ୟ ସେ କୁମ୍ଭାରୀ ଗାଁରୁ ଯାଇଛନ୍ତି। ଏଣୁ ବିଶ୍ୱନାଥ ଦାସଙ୍କର ପୂର୍ବଜ ମାନେ କୃଷ୍ଣଚନ୍ଦ୍ର ଦାସଙ୍କର ବାପା ମଧ୍ୟ କୁମ୍ଭାରୀରୁ ଯାଇଛନ୍ତି।
ଉଭୟ କୁମ୍ଭାରୀରୁ ଯାଇକିରି ଆଠଗଡ଼ରେ ରହିଲେ। ଯେହେତୁ କୁମ୍ଭାରୀ ଗାଁଟା ପୂର୍ବଖଣ୍ଡ ଅନ୍ତର୍ଗତ, କିନ୍ତୁ ଆଠଗଡ଼ କ୍ଷେତ୍ରରେ ବେଲଗାଁ ଏବଂ ସୁଗୁଳିଆ ଜନପଦର ସ୍ଥିତି ରହିଛି। ସିଏ ଯାହା ହଉ, ବେଲଗାଁରେ ଜନ୍ମ ବୋଲି କହୁଛନ୍ତି, ଠିକ ଅଛି। ବେଲଗାଁରେ ଜନ୍ମ ହେଲେ କେବେ ନା 8/3/1889 ସମୟରେ ତାଙ୍କର ଜନ୍ମ ହେଇଥିଲା। ସେ ସମୟରେ ବସୁ ପ୍ରହ୍ଲାଦଙ୍କର ଲୀଳା ଖେଳା ସବୁ ସରିକିରି ଗଲା ପରେ ସିଏ ଗୋଟେ ତରାତାରିଣୀଙ୍କର ଭକ୍ତ ସ୍ୱରୂପ ସେ ତାଙ୍କର ବୀର ଜଗନ୍ନାଥପୁର ଶାସନକୁ ଯାଇ ତାଙ୍କ ଘରେ ସେଇଟା ମୁଣ୍ଡିଆ ମାରି ତାଙ୍କୁ ବହୁତ ସିଏ ମର୍ଯ୍ୟାଦା ଦେଉଥିଲେ। ସେ ଜଣେ ଥିଲେ ମର୍ଯ୍ୟାଦାର ପ୍ରତୀକ ବିଶ୍ବନାଥ ଦାସ। ତାଙ୍କର ମର୍ଯ୍ୟାଦା ସ୍ୱରୂପ ସେ ଚାହୁଁଥିଲେ ଯେ ଓଡ଼ିଆମାନେ ସ୍ୱାବଲମ୍ବୀ ହୁଅନ୍ତୁ, ଏକତ୍ରିତ ରହନ୍ତୁ। ଯଦି ଓଡ଼ିଆମାନେ ଏକତ୍ରିତ ନହେବେ, ଓଡ଼ିଶା ହେବାଟା ସମ୍ଭବ ନୁହେଁ। ସେ ସମୟରେ ଓଡ଼ିଆମାନେ ବିଚ୍ଛିନ୍ନତାବାଦୀ ଚିନ୍ତାଧାରାରେ ଥିଲେ। କିଏ ଆନ୍ଧ୍ରରେ ଥିଲା ତ କିଏ ବେଙ୍ଗାଲରେ ଥିଲେ, କିଏ ଝାଡ଼ଖଣ୍ଡରେ ପ୍ରବେଶ କଲେ ତ କିଏ ବିହାର ଉପଖଣ୍ଡରେ ବସବାସ କରିକିରି ଛିନ୍ନଛତ୍ର ଭାବରେ ଓଡ଼ିଆମାନେ ଥିଲେ। ସେମାନଙ୍କୁ ଏକତ୍ରୀକରଣ କରିବା ସକାଶେ ବିଶ୍ବନାଥ ଦାସଙ୍କର ଅନେକ ଚିନ୍ତାଧାରା ରହିଥିଲା। ସିଏ ସେଇଟାରେ ଚେଷ୍ଟା କରିକିରି ବହୁତ ଗୁଡ଼ିଏ କାମ କରିଛନ୍ତି। ସେ ବିଷୟରେ ଆମେ ରାଜନୀତି କରୁନେ, ରାଜନୀତି କରୁଥିଲେ ଗୁଡ଼େ କଥା, ଯାହା ଆମେ ଜାଣିବା କଥା କହୁ। କିନ୍ତୁ ସିଏ ଯେତେବେଳେ ଉତ୍ତରପ୍ରଦେଶ ଗଭର୍ଣ୍ଣର ହେଲେ, ଆମ ଓଡ଼ିଆ ଜାତିର ଗୋଟେ ଫଳ ଯେଉଁଟାକି ସାରୁ କହୁଛନ୍ତି, ସେ ସାରୁଟାକୁ ନେଇକି ସିଏ ଉତ୍ତରପ୍ରଦେଶରେ ଗୋଟେ ପ୍ରସାରିତ କଲେ। ସାରୁ ସେ ଅତି ପ୍ରିୟ, ସାରୁ ଆଉ ଶୁଖୁଆ, କାଞ୍ଜି ଇତ୍ୟାଦିର ସେ ପ୍ରିୟ ଥିଲେ। ତେଣୁକରି ସାରୁ ଏଠୁ ଯାଉଥିବାର ଓଡ଼ିଶାରୁ ଯାଇକି ସେ ସାରୁ ତରକାରୀ ହେଲେ ଖାଇବେ। ତାଙ୍କର ରନ୍ଧା ସାରୁଟା ଅଲଗା, ଆଉ ବାକି ଯେଉଁ ଅତିଥିମାନେ ଯିବେ ସେମାନଙ୍କ ପାଇଁ ରନ୍ଧା ଶାଳ ଅଲଗା। ତାଙ୍କ ରନ୍ଧା ଶାଳରେ ଆଳୁ, ସେ ସାରୁ, ଆଳୁ, ଦେଶୀ ଆଳୁ ଇତ୍ୟାଦି ତରକାରୀ ହେଲା ହୁଏ। କିନ୍ତୁ ଏଥିରେ କିଏ ପ୍ରବେଶ କରନ୍ତି ନାହିଁ। କିନ୍ତୁ ଅନ୍ୟାନ୍ୟ ମାନେ ଗଲେ ରାଜଧାନୀ କ୍ୟାଣ୍ଟିନରେ ଏକା ଭୋଜନ କରନ୍ତି। ସେ ଗୋଟେ ଇତିହାସ ହେଲା। ତାପରେ ସେ ଯେଉଁ ସାରୁ ଖାଇବାର ଖାଇ ସାରିଲା ପରେ ସେ ରନ୍ଧାଶାଳକୁ ଯିବେ, ସେ ସାରୁ ମୁଣ୍ଡି ସଂଗ୍ରହ କରିକିରି ଆଣିକିରି ନିଜେ ପୋତିବେ ରାଜଉଆସରେ। ଏବେ ଦେଖନ୍ତୁ, ସେଠି ଯାଇକିରି ଉତ୍ତରପ୍ରଦେଶରେ ଦେଖିବେ ସାରୁ ସାରୁମୟ ଖାଲି, ସେ ଦେଶଟା ଯାକ ସାରୁମୟ ହେଇଗଲାଣି। ସାରୁ ଏତେ ପ୍ରସାର ହେଲା ଆଉ କହିବା କଥା ନାହିଁ। ହେଲେ ଏଇଟା ଆମ ଓଡ଼ିଶାର ଗୋଟେ ଅବଦାନ। ସିଏ ନେଇକି ରଖିଦେଲେ ସେଇଟା ବଡ଼ କଥା ନାହିଁ। ଓଡ଼ିଶାର ଯେଉଁ ସଂସ୍କୃତିଟାକୁ ସିଏ ସେଠି ନେଇକି ଥୋଇ ଦେଇଛନ୍ତି। ଆମ ସଂସ୍କୃତି ହେଉଛି ସାରସ୍ୱତ ସଂସ୍କୃତି। ତେଣୁକରି କୁମ୍ଭାରୀ ଗାଁରେ, କୁମ୍ଭାରୀ ଗାଁ ନିକଟରେ ଏକା ସରସ୍ୱତୀ ନଦୀରେ ପ୍ରବାହିତ ହେଉଛି, ତା ନାଁ ହେଲା ଋଷିକୁଲିଆ ସରସ୍ୱତୀ। ସେ ଋଷିକୁଲିଆ ସରସ୍ୱତୀରେ ସାରସ୍ୱତ ଋଷି ଏ ସାରୁର ଉତ୍ପତ୍ତିକର୍ତ୍ତା ଥିଲେ, ଯିଏକି ଦଧିଚି ମୁନିଙ୍କର ପୁଅ ସାରସ୍ୱତ ମୁନି।
ସେ କ୍ଷେତ୍ରରେ ବର୍ତ୍ତମାନ ଆମର ଚାଲିଛି କଂସାରୀ ଗଣ୍ଡ ଯୋଜନା। ସେଇଟା ବହୁତ ଗୁଡ଼ିଏ କିଛି ଯୋଜନା ହେଇପାରିବ, କିନ୍ତୁ ତାର ଅତୀତର ସଂସ୍କୃତିକି କିଏ ବୁଝିନି। ସାରୁ କ'ଣ, ସାରସ୍ୱତ ମୁନି କ'ଣ, ସାରୁଆ କ'ଣ, ଏସବୁ ନ ହେଇକିରି ଖାଲି କଥା କଥାକେ ଏଇଟା ସାରୁଆଟାରେ, ସେଇଟା ଦାନୁଆଟାରେ, ଏଇଟା ହଳୁଆଟାରେ, ଏସବୁ ଯେଉଁ ପରିପ୍ରକାଶ କରୁଛନ୍ତି, ଏଗୁଡ଼ାକ ଉଚିତ ନୁହେଁ। ଗୋଟେ ଶବ୍ଦଟେ ଉତ୍ପତ୍ତି ହେଲା ମାନେ ତାର ଅନ୍ତର୍ନିହିତ ଗୁଣ କ'ଣ, ତାର ମର୍ମ କ'ଣ, ଏଇଟା ନ ବୁଝିକି ଯେଉଁ ଆଜି କାଲି ସବୁ ପରସ୍ପର ଭିତରେ ଆଦାନ ପ୍ରଦାନ ବିଚାର ରହୁଛି, ଏଗୁଡ଼ାକ ଉଚିତ ନୁହେଁ। ଆହୁରି ଅନେକ କଥା ଅଛି। ମୋର ଗୋଟିଏ ସମ୍ପର୍କ ଭିତରେ ସ୍ପର୍ଶକୁ ଆସିଥିଲେ ତାଙ୍କର, ଯେହେତୁ ସିଏ ଯେତେବେଳେ ଗଭର୍ଣ୍ଣର ହେଲେ, ତାଙ୍କର 128ଟି ନାତି, ଝିଆରୀ, ପୁଅ, ପୁତୁରା, ଏମାନଙ୍କର ସବୁ ସନ୍ତାନମାନେ ସମସ୍ତଙ୍କୁ ଡାକିଛନ୍ତି। ଡାକିକିରି କାହାକୁ କ'ଣ ଲୋଡ଼ା ସେ ଇଣ୍ଟରଭ୍ୟୁ କରିଛନ୍ତି ନିଜେ। ସେ କାହାକୁ କିଏ କହିଲା ମୁଁ ଯାଇକି ଲକ୍ଷ୍ନୌରେ ପଢ଼ିବି ପାଠ, କିଏ କହିଲା ମୁଁ ଅମୁକ ବ୍ୟବସାୟ କରିବି, କିଏ କହିଲା ମୋତେ ଚାକିରି ଖଣ୍ଡେ ଲୋଡ଼ା, ଏମିତି ସବୁ କହିଲେ ନାତିମାନେ। କିନ୍ତୁ ମୋତେ ଯେତେବେଳେ ଇଣ୍ଟରଭ୍ୟୁ କଲେ, କହିଲେ ତତେ କ'ଣ ଲୋଡ଼ା? କାହିଁକି ନା ମୋତେ ସିଏ ସବୁଠୁ ପ୍ରାୟ ଭଲ ପାଉଥିଲେ ବୋଲେ ଚଳେ। ଯେତେବେଳେ ଏବାଟେ ସେ ୱାକିଂରେ ଯାଉଥିଲେ ସକ୍ରବଳି, ଗୋପୀନାଥ ମହାପାତ୍ର ବେଲଗୁଣ୍ଠାର ସହ ବିଶ୍ବନାଥ ଦାସ ଏବାଟେ ଚଳପ୍ରଚଳ ହେଉଥିବାର, କାଠିଆ କଦଳୀ ଭଳିଆ ଦୁଇ ଜଣ ଯାକ ପହଣ୍ଡ ପକେଇକିରି ଆସିବାର, ଏଇଠୁ ଗୋଟେ ନମସ୍କାର କଲେ ବୋଲି ବଡ଼ ତା ବାଲ୍ୟରୁ ଏକା ସେ ଟିକେ ମୋତେ ଶ୍ରଦ୍ଧା କରନ୍ତି। ହେଲେ ସେ ଶ୍ରଦ୍ଧା ଭିତରେ ମୋତେ ଯେତେବେଳେ ପଚାରିଲେ ଯେ ତତେ କ'ଣ ଲୋଡ଼ା, ମୁଁ କହିଲି ମୋତେ କ'ଣ ଲୋଡ଼ା, କିଛି ନାହିଁ। ନା ନାଇଁ ନାଇଁ, ମୁଁ ଗଭର୍ଣ୍ଣର ହେଲି, ତତେ କ'ଣ ଦେବି ନା ଆଉ। ନା ଯଦି ଗଭର୍ଣ୍ଣର ହେଲ, ମୋତେ ଲୋଡ଼ା ଗଭର୍ଣ୍ଣରର ନାତି ପଦ। ନା ସେଇଟା କ'ଣ? ନା ସେଇଟା ତ ବୁଝିବାଟା ଆପଣଙ୍କ ପକ୍ଷେ ଅସୁବିଧା ହେଇଯାଉଛି ଆଉ। ନା କ'ଣ ତାକୁ ବୁଝିବାକୁ ପଡ଼ିବ। ନା ବୁଝିବାକୁ ଗଲେ ଆପଣ ମୋତେ କହିଲେ ମୋତେ କ'ଣ ଲୋଡ଼ା, ମୋତେ ଲୋଡ଼ା ଗଲେ ଯାଇକି ଲକ୍ଷ୍ନୌଟା ବୁଲିକିରି ଆସନ୍ତି, ନହେଲେ ଉତ୍ତରପ୍ରଦେଶଟା ବୁଲିକିରି ଆସନ୍ତି। ତା ଛଡ଼ା ଆଉ କିଛି ମୋତେ ଅଧିକ କିଛି ଦେଖାଯାଉନି। କିନ୍ତୁ ମୁଁ ଯେଉଁ ବୁଲିକୁ ଯିବି, ଏ ଡ୍ରେସରେ ଗଲେ ସୁନ୍ଦର କି? ତାକୁ ବୁଟ୍ ଲୋଡ଼ା, ସୁଟ୍ ଲୋଡ଼ା, ଚଷମା ଲୋଡ଼ା, ଯେମିତି ଆଜିକାଲି ଅପ୍ ଟୁ ଡେଟ୍ ପୋଜିସନରେ ଲୋକମାନେ ଯିବା ଆସିବା କରୁଛନ୍ତି, ସେମିତି ହାଇ ଫାଇରେ ଗଲେ ଏକା କିଏ ଆସିଲେ ନା ଗଭର୍ଣ୍ଣର ନାତି ବୋଲି ପ୍ରଚାର ପ୍ରସାର ହବ। ତା ବାହାରେ ମୁଁ ବୁଟ୍ ସୁଟ୍ ପିନ୍ଧିକି ଯେତେବେଳେ ସେ କାରରୁ ପଦାକୁ ଆସିବି, ସେ ଡ୍ରାଇଭର ବୁଲିକିରି ଆସିବ, ଗେଟ୍ଟା ଖୋଲିବ, ଗଭର୍ଣ୍ଣର ନାତି ଓହ୍ଲଉଛନ୍ତି ବୋଲି ସେଲ୍ୟୁଟ୍ଟା ମାରିବ। ସେଲ୍ୟୁଟ୍ଟା ମାରିଲା ବେଳକୁ ମୁଁ ପକେଟରୁ 5 ଟଙ୍କା 10 ଟଙ୍କା କାଢ଼ିକି ତାକୁ ଦେଲେ ସେ ଗଭର୍ଣ୍ଣର ନାତି ବୋଲି ସିଏ ଆହୁରି ଗୋଟେ ସେଲ୍ୟୁଟ୍ ମାରିବ, ତାର ମର୍ଯ୍ୟାଦା ରହିବ।
ମାରିବ।
ସେ ମର୍ଯ୍ୟାଦାଟା ମୋତେ ମିଳିଲା ଭଳିଆ ନାହିଁ। ଆପଣ ମୋତେ 5000 ଟଙ୍କା ବର୍ତ୍ତମାନ ଦେଇପାରିବେନି। ବୁଟ୍ ସୁଟ୍ ଗୋଟେ କଲେ 3000 ଖଣ୍ଡେ ପଡ଼ୁଛି, ଆଉ 2000 ପକେଟରେ ରଖିଥିଲେ। ଗଭର୍ଣ୍ଣର ନାତି ଭଳିଆ ଯାଆନ୍ତି। ଯାହା ହଉ, ଆପଣଙ୍କର ଆଶୀର୍ବାଦଟା ଥାଉ, ଏତିକି କହି ତାଙ୍କର ମନ ସନ୍ତୋଷ।
ନାଇଁ, ଜାତୀୟ କଂଗ୍ରେସରେ ଆମ ଗାନ୍ଧୀଙ୍କ ସହିତ ସେ ଯେଉଁ ସେବା ସବୁ କାମ କରିଥିଲେ, ସେ ବିଷୟରେ ଟିକେ କୁହନ୍ତୁ।
ହଁ, ଏଇଟା ଯୋଉ 1936 ବୋଧହୁଏ
ଓଡ଼ିଶା ଗଠନ ହେଲା।
ଓଡ଼ିଶା ଗଠନ ହେଲା, ତା ପୂର୍ବରୁ ଗାନ୍ଧୀ 1921ରେ ମଧ୍ୟ ଆସିଥିଲେ। ବିଭିନ୍ନ ସମୟରେ ଗାନ୍ଧୀ ଦୁଇ ତିନି ଥର ବ୍ରହ୍ମପୁର ଆସିଛନ୍ତି, କିନ୍ତୁ କେଉଁ ସମୟଟା ମୁଁ କହିପାରୁନି। କିନ୍ତୁ ଗାନ୍ଧୀଙ୍କର ଦୁର୍ବଳତା କୋଉଠି ଥିଲା, ସିଏ ତାକୁ ଧରିପାରିଥିଲେ ଯେ ଦୁର୍ବଳତା ତାଙ୍କର ଥିଲା ଗାନ୍ଧୀଙ୍କର ଯେ ରାତ୍ର 3ଟାରୁ 4ଟାରୁ ଉଠିକିରି ସିଏ ଲାଟ୍ରିନ୍ ସଫା କରନ୍ତି। ସେ ଲାଟ୍ରିନ୍ ସଫା କରିବାଟା ପ୍ରଥମ ଦିନ ସେ ଯେତେବେଳେ ଦେଖିଲେ, ଜାଣିଲେ ବିଶ୍ବନାଥ ଦାସ, ସିଏ ତା ପରଦିନ ତାଙ୍କ ଆଗରୁ ଉଠିକିରି ଯୋଉ ସଫା ସଫି କରିଦେଇଛନ୍ତି ଲାଟ୍ରିନ୍ ସବୁ, ଗାନ୍ଧୀ ଗଲାବେଳୁ ଆଉ କିଛି ନାହିଁ, ସବୁ ଶୁଷ୍କ। ତେଣୁ କହିଲେ ଏ ଲୋକ କିଏ ସେ ବୋଲି ତାଙ୍କର ସିଆଇଡି ଲଗେଇଲେ। ଦେଖିଲା ବେଳକୁ ବିଶ୍ବନାଥ ଦାସ। ସିଏ ସେଥିରେ ତାଙ୍କର ମନରେ ଥିଲା ଆମର ଗଜପତି ପାରଳାଖେମୁଣ୍ଡି କୃଷ୍ଣଚନ୍ଦ୍ର ଗଜପତିଙ୍କ ପରେ ପରେ ତାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଥରୁଟେ କରେଇଥିଲେ। ଏମିତି ସିଏ ମନୋଭାବଟାକୁ କିଣିକିରି ଗୋଟେ ବିବେକୀ ପୁରୁଷ ରୂପେ ପ୍ରକଟ ହେଇପାରେ। ଆଉ ତ ଅନେକ କଥା ଅଛି। ସେ ନଦୀରେ ପହଁରିବାର ମୁଁ ନିଜେ ଦେଖିଛି। ସେ ପହଁରିବାର, ତାଙ୍କର ପୁଅ ହରିହର ଦାସ ମଧ୍ୟ ଚକାହାଣ୍ଡି ପକେଇକି ବସିବାର ପାଣି ଉପରେ, ଆସନ ଫାସନ ସବୁ କରିବାର ବହୁତ ଗୁଡ଼ିଏ ଚିନ୍ତାଧାରା। ତାଙ୍କର ଭୋଜନ ଟିକେ ପ୍ରିୟ, ଭୋଜନ ପ୍ରିୟ ଆଉ ରୁଚିପୂର୍ଣ୍ଣ କଥାବାର୍ତ୍ତା। କାତିଲେ ହେଲେ କଟୁକ୍ତି ବିଚାର ପ୍ରୟୋଗ କରିକି ସେ କାହା କିଛି କହନ୍ତି ନାହିଁ, ବୁଝିଲା ଭଳିଆ ସବୁ କହନ୍ତି। ତାର ପରିଚୟ ନ ଜାଣିକିରି ମଧ୍ୟ ପରିଚୟ ଜାଣିଥିଲା ଭଳିଆ ସେ ଆକ୍ଟିଂ କରନ୍ତି। ଏମିତି ବହୁତ ଗୁଡ଼ିଏ ତତ୍ତ୍ୱଭିତ୍ତିକ ଜିନିଷ ଅଛି।
ବିଶ୍ବନାଥ ଦାସ ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲେ। ମହାତ୍ମା ଗାନ୍ଧୀ ଛୁଆଁ ଅଛୁଆଁ ଭେଦଭାବ ପାଇଁ ସଂଗ୍ରାମ କରୁଥିଲେ। ସେ ଦିଗରେ ଏ ବିଶ୍ବନାଥ ଦାସ କେମିତି ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ହେଇକି ସେବା କାମ କଲେ ଆଉ ଛୁଆଁ ଅଛୁଆଁ ଭେଦଭାବଟାକୁ ସେ ମାନି ନେଇ ପାରିଲେ, ସେଇଟା ଟିକେ ଆମକୁ ଆଉ ଇଏ ଲାଗୁଛି କିଛି ବିବରଣୀ ଜାଣିବା ପାଇଁ।
ବିଶ୍ବନାଥ ଦାସଙ୍କୁ ସହଯୋଗ ମିଳିଥିଲା ତାଙ୍କ ବାପା, କକା ଏମାନଙ୍କ ପାଖରେ। ଯେହେତୁ ସିଏ ଯୋଉ କୁମ୍ଭାରୀ ଗାଁରୁ ଯାଇକିରି ଆଠଗଡ଼ ରାଜ୍ୟରେ ଯୋଉ ସମ୍ପତ୍ତିକି ପ୍ରସ୍ତୁତି କରେଇଲେ ତାଙ୍କର କକା, ତାଙ୍କ କକା କିଏ ସେ ସାଆନ୍ତରା ମହାପାତ୍ର, ସିଏ ଗୋଟେ ଦୃଢ଼ ଚିନ୍ତାଧାରାର ବ୍ୟକ୍ତିତ୍ୱ। ସେ ଚିନ୍ତାଧାରାକୁ ନେଇକି ସିଏ ଦୃଢ଼ତା ହେଲେ ଯେ ମୁଁ ଲକ୍ଷେ ମଣ ଜମି ଆଠଗଡ଼ ଅଞ୍ଚଳରେ ପ୍ରସ୍ତୁତ କରିବି। ସେମିତି କଷ୍ଟ ପଡ଼ିକିରି ମଧ୍ୟ ପ୍ରସ୍ତୁତ କଲେ, କିନ୍ତୁ ତାର ସୁରକ୍ଷା ଆବଶ୍ୟକ। ସୁରକ୍ଷାକୁ ନେଇକିରି ବିଶ୍ବନାଥ ଦାସଙ୍କୁ ଓକିଲାତି କରାଇଲେ। ଇଏ ଓକିଲାତି ପାଠ ପଢ଼ିକିରି ଆସିକିରି ସମ୍ପତ୍ତିର ସୁରକ୍ଷା କେମିତି ହେବ ତା ଉପରେ ଦୃଷ୍ଟି ଦେବା ପାଇଁ ବୋଲି ସିଏ ତାଙ୍କୁ ପାଠ ପଢ଼େଇଥିଲେ। କାରଣ ସେ ସମୟରେ ଖଲିକୋଟ ରାଜବାହାଦୁର ମଧ୍ୟ ଆଙ୍କର ବିରୋଧ ଥିଲା। ସେଠି ବିରୋଧାଚରଣ ହେବା ଯୋଗୁଁ ଆଙ୍କୁ ପାଠ ପଢ଼େଇକିରି ଉପରକୁ ଉପରକୁ ଯାଉ ବୋଲି ଚିନ୍ତା କଲେ। ଯେହେତୁ ଇଏ ହେଉଛନ୍ତି ପରାଶର ଗୋତ୍ରୀ, ପରାଶର ଶାକ୍ତ ବାସିଷ୍ଠ୍ୟ ପ୍ରବର, ତା ବାହାରେ ଶ୍ରୀ ସମ୍ପ୍ରଦାୟ, ଋଗ୍ବେଦୀ ଏବଂ କାନ୍ୟକୁବ୍ଜ ଶାଖା ସମ୍ପ୍ରଦାୟ ଶାଖାର ଲୋକ ଇଏ। ତେଣୁ ସବୁଦିନ ବଶିଷ୍ଠଙ୍କର ଅଂଶ ବିଶେଷ ଯେତେ ଜନସାଧାରଣଙ୍କୁ ଦେଖିବେ, ସେମାନେ ସୂକ୍ଷ୍ମରୁ ସୂକ୍ଷ୍ମ ବିଚାର କରିକିରି ଗବେଷକ ଭାବରେ ଏକା ଚାଲିବେ ସିନା, ଆଉ ନିଜକୁ ଦୁର୍ବଳ କେବେ ମନେ କରିବେନି। ଗରିବ ହେଇଗଲେ ଗରିବ ହେଇଯିବେ ସିନା, ଘେସଡ଼ା ହେଇଯିବେ ସିନା, ନେସଡ଼ା ହେବେନି। ଏମିତି ବହୁତ ଗୁଡ଼ିଏ ତତ୍ତ୍ୱକୁ ନେଇକିରି ସେ ଘେସଡ଼ା ହେଇଛନ୍ତି। ବିଶ୍ବନାଥ ଦାସ ଘେସଡ଼ା ହେଇପାରିଛନ୍ତି। ଘରେ ଯିଏ ଯାହା କଲେ ସେଟାକୁ ନେବାଟା ହେଉଛି ଘେସଡ଼ା, କିନ୍ତୁ ପଦାରେ କେବେ ସେ ନେସଡ଼ା ହେଇନାହାନ୍ତି କାହାକୁ। ଏଟା ଯେଉଁଟା ହେଲେ ଓ ତାକୁ ଉପରୋଧ କ୍ରମେ ପାର କରିକିରି ପଳେଇ ଆସନ୍ତି। ଏମିତିକି ଗୋଟେ ଇଲେକ୍ସନରେ କିଛି ତାଙ୍କର ବିରୋଧୀ ଲୋକ ଝାଡ଼ା ଫେରିକିରି ମଧ୍ୟ ଫିଙ୍ଗାଡ଼ି ଦେଇଛନ୍ତି ତାଙ୍କ ଉପରେ। ସିଏ ଆସିକିରି ଗୋଟେ ବନ୍ଧରେ କାଚିଦେଲେ ସିନା, ତାକୁ ତା ପ୍ରତି
ବିରୁଦ୍ଧାଚରଣ କଲେନି।
ଅପ୍ରିୟ ବାଚନ ପ୍ରୟୋଗ କରିକିରି କି ପୋଲିସକୁ କହିକିରି ବନ୍ଧାବନ୍ଧି କରେଇ ନାହିଁ। ଏ ଜିନିଷଟା ତାଙ୍କର ଥିଲା। ଆଉ ସିଏ ବିଶେଷ ଭାବରେ ଆମର ଯୋଉ ମୋହନ ନାୟକ ବୋଧେ, ମୋହନ ନାୟକ ଆଉ ସିଏ ଯେକୌଣସି ସ୍ଥାନରେ ବସିକିରି ମିଶିକିରି ଖାଇବେ, କିନ୍ତୁ ମୋହନ ନାୟକ ମହାଶୟ ଭାତ ଗଣ୍ଡେ ବେଶୀ ହେଇଗଲା ବୋଲି କାଢ଼ିକି ତାଙ୍କ ଚଢ଼ୁଆରେ ପକେଇଦେଲେ।
ହଁ।
ସିଏ ବୋଲେ, ଆରେ ମୋତେ ଏକାଦଶୀ ଆଜି କାହିଁକି ମୋତେ ଦେଲ ଅଧିକ, ସେଟା ଆଉ କିଏ ହେଲେ ଖାଇଥାନ୍ତେ। ଏଇ ଟ୍ୟାକ୍ଟ ଭୁଲରେ ସିଏ ଚାଲିଥିବାର। ଯାହା ହଉ, ଅନେକ ଜିନିଷ ତାଙ୍କର ଆସ୍ତେ ଆସ୍ତେ ଜନସାଧାରଣଙ୍କର ମାନସିକତାରୁ ନଷ୍ଟ ହେବାକୁ ବସିଲାଣି। ତାଙ୍କର ଜନ୍ମ 1889 ସାଲ ବୋଧହୁଏ। ତାଙ୍କର ଜନ୍ମ 5 3 8 3 1989 ଏବଂ ସେ ପ୍ରୟାଣ କରିଛନ୍ତି 2/6/1984। ଏତିକି ଏ 96 ବର୍ଷ ଭିତରେ ସେ ସମାଜକୁ ବହୁତ ଗୁଡ଼ିଏ ଜିନିଷ ସେ ଦେଇଛନ୍ତି, କିନ୍ତୁ ଲୋକେ ଗ୍ରହଣ କରିପାରିନାହାନ୍ତି। ତାଙ୍କୁ ଆହୁରି ବହୁତ ଇଆଡ଼ୁ ସିଆଡ଼ୁ କଥା କହିକି ତାଙ୍କ ବିରୋଧାଚରଣ କରିଛନ୍ତି ନା। ତାଙ୍କେ କ'ଣ ପାଇଁ ଏ କଥା କରୁଥିଲେ ସେଇଟା କିଏ ବୁଝୁନାହାନ୍ତି। ସେ ଲାଞ୍ଚ ନେବାର କେବେ ଜାଣିନି, କେଜାଣି ଲାଞ୍ଚ ନେଇଥିଲେ ତାଙ୍କେ ଭିତରେ ନେଇଥିବେ। କିନ୍ତୁ ଆମର ଚାଣକ୍ୟ ଯେମିତି ଥିଲେ, ଦିଟା ଦୀପ ରଖିଥିବେ, ସରକାରୀ ଚାକିରି କଲେ ଗୋଟେ ଦୀପ ଲଗେଇବେ, ନିଜ ବେପାର କଲେ ଆଉ ଗୋଟେ ଦୀପ ଲଗେଇବେ। ସେମିତି ବିଶ୍ବନାଥ ଦାସ ମଧ୍ୟ କୌଣସି ତା ଆବଶ୍ୟକ ପଡ଼େ କାହାକୁ ଚିଠି ପତ୍ର ଲେଖିବାକୁ, କିଏ ଯାଇକି ନିଜ ଲୋକ କହିବେ ବୋଲେ କାର୍ଡ଼ଟେ କିଣିକିରି ଆଣେ ମୁଁ ଲେଖିଦେବି ବୋଲି ସେ ପଠେଇବାର। ସରକାରୀ ପଇସାଟା ହେଲେ କେବେ ଖର୍ଚ୍ଚ କରିନାହାନ୍ତି କି ବିନର୍ବ୍ୟୟ କରିନାହାନ୍ତି। ସେଥିପାଇଁ ସେ ଲୋକ ଚିରସ୍ମରଣୀୟ ହେଇକି ରହିବେ ସମାଜରେ, ଏଥିରେ କୌଣସି ଚିନ୍ତା ନାହିଁ। ଆଉ ତାଙ୍କର ପିଲାମାନେ ମଧ୍ୟ ତାଙ୍କର କଥା କିଛି କିଛି ମାନ୍ୟତା ଦେଇ ଚାଲିଛନ୍ତି।
ତେଣୁକରି ମୁଁ ସେ ଫ୍ୟାମିଲିଟି ଦେଖିଲେ ବଡ଼ ଖୁସି ହୁଏ। ସ୍ପେଶାଲି ମୋର ନିଜ ମାମୁଁ ବନମାଳୀ ଦାସ, ଯିଏକି ମୋହନ ଦାସଙ୍କର ପୁଅ ଏବଂ ବିଶ୍ୱନାଥ ଦାସଙ୍କର ପୁତୁରା, ସେ ଅତିରୁ ଅତି ଭଲ ପାଉଥିଲେ। ମୁଁ ଏଇଟା ଭଲ ଭାବରେ ଜାଣିଛି। ତାଙ୍କର ଫଟୋ ମଧ୍ୟ ଘରେ ରଖିକିରି ଭଗବାନଙ୍କୁ ଯେମିତି ପୂଜା ଆଳତି କରିବା କଥା, ସେ ରକମ ସେ ବୁଢ଼ାକୁ କରୁଥାଏ।
ହଉ, ଧନ୍ୟବାଦ।
ଆପଣ ଜାଣିଛନ୍ତି ଯେ ବିଶ୍ବନାଥ ଦାସ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା ପରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିଲେ। ପ୍ରଧାନମନ୍ତ୍ରୀ ଆଉ କିଛି ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ, ଏ ପ୍ରକାର ଅନେକ ଲୋକ ଓଡ଼ିଶାର ପ୍ରତିନିଧିତ୍ୱ କରିଛନ୍ତି। ଅନେକ ଲୋକଙ୍କର ରାଜ୍ୟସ୍ତରୀୟ ରାଜ୍ୟ ସରକାରଙ୍କ ଦ୍ୱାରା ଆଉ ସବୁ ତାଙ୍କର ଜୟନ୍ତୀ, ତିରୋଧାନ ଦିବସ, ସ୍ମୃତି, ତାଙ୍କର ବିଷୟରେ ପାଠଚକ୍ର ଏସବୁ ହେଉଛି, ବକ୍ତୃତାମାଳା। ରାଜ୍ୟ ସରକାର ଏ କାର୍ଯ୍ୟକ୍ରମକୁ ଯେଉଁ ପ୍ରକାର କରିବା କଥା ସେତିକି କରାହେଉନି। ଆଉ ଆମର ଗଞ୍ଜାମ ଜିଲ୍ଲାରେ ଯେଉଁ ବିଶ୍ବନାଥ ଦାସ ଗୋଟେ ଜାଗା କରେଇଲେ ସମାଜ ଅଫିସକୁ, ଆଉ ସମାଜ ଅଫିସ ଲୋକସେବକ ମଣ୍ଡଳରେ ଯେଉଁ ସିଏ ଇଏରେ ମୁଖ୍ୟ ହେଇକିରି ଥିଲେ, ସେ ଦୃଷ୍ଟିରୁ ଲୋକସେବକ ମଣ୍ଡଳ ମଧ୍ୟ ବିଶ୍ବନାଥ ଦାସଙ୍କ ପାଇଁ କିଛି କାର୍ଯ୍ୟକ୍ରମ କରିବା କଥା, ରାଜ୍ୟ ସରକାର ମଧ୍ୟ ତାଙ୍କ ପାଇଁ କିଛି କରିବା କଥା, ଗଞ୍ଜାମ ଜିଲ୍ଲାର ଜିଲ୍ଲା ପ୍ରଶାସନ ବି କିଛି କରିବା କଥା। ସେ ଦୃଷ୍ଟିରୁ ଆପଣ କ'ଣ ଅନୁମାନ କରୁଛନ୍ତି ଯେ ଆମର ଶାସକ ପ୍ରଶାସକ ମାନେ ପୂଜ୍ୟ ପୂଜା କରିବାରେ ଟିକେ ବିତୃଷ୍ଟ?
ନାଇଁ, ବଣିଆ ସୁନାର ସିନା ଗୁଣ ଚିହ୍ନିବ, ଗୋଟେ ସାଧାରଣ ଲୋକ ଚିହ୍ନିବାଟା କଷ୍ଟକର। ତେଣୁ ବିଶ୍ୱନାଥ ଦାସଙ୍କର ହୃଦୟକୁ ଯିଏ ବିଚାର କରିପାରିଛି, ଯିଏ ବୁଝିପାରିଛି, ଯିଏ ତାଙ୍କର ମାନସିକତା ଭିତରେ ପ୍ରବେଶ କରିପାରିଛି, ସେ ଲୋକ ସିନା ସେ କ୍ଷେତ୍ରକୁ ଯାଇଥିଲେ ସେମାନେ ପୂଜ୍ୟ ପୂଜା କରନ୍ତେ। ଆଉ ଅଗା ବଗା ଖଗା ପାଠ ପଢ଼ିଦେଲେ, ନହେଲେ ପଇସା ହେଇଗଲା ଗଣ୍ଡେ ବୋଲି ତାକୁ ବଡ଼ ଲୋକ କରି ଥୋଇଦେଲେ, ସେମାନେ ଜାଣିବେ କ'ଣ? ତେଣୁକରି ତାଙ୍କର ଏ ଯୋଉ ପୂଜ୍ୟ ପୂଜା ଯୋଉ କରୁଛନ୍ତି, ବରଂ ନ କରିବାଟା ମୋ ମତରେ ଭଲ। ଏବେ ଦେଖନ୍ତୁ, ଉଦାହରଣ ସ୍ୱରୂପ ଆମର ଗେଷ୍ଟ ହାଉସରେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି। ସେ ପ୍ରତିମୂର୍ତ୍ତିରେ ଉପରେ ଆସିକି ପାରା ବସୁଛି, ଝାଡ଼ା ଫେରେଇ ଦେଇକିରି ପଳଉଛି। ତାକୁ ଚିକଣା ଚିକିଣି ତାର ତତ୍ତ୍ୱାବଧାନ ନେବାକୁ କିଏ ନାହିଁ। କାମ ସରିଲା, ମୋର କଥା ମାରେ ତୋର ମସ୍ତ୍ର ସବୁ ଚାଲିଆ। କିନ୍ତୁ ଯେତେବେଳେ ତାଙ୍କର ସୁବିଧା ଥିଲା, ସିଏ ତାଙ୍କ ତରଫରୁ ଲୋକଙ୍କର ସେବା ଶୁଶ୍ରୂଷା କରିଛନ୍ତି ନା, ଲୋକେ ତାଙ୍କର ସେବା ଶୁଶ୍ରୂଷା କରିବା ପଛରେ କେବେ ହେଲେ ନାହାନ୍ତି କି ବି ରହିବେ ନାହିଁ। ଯେଉଁମାନେ ରହିବେ ସେମାନଙ୍କୁ ଏ ସମାଜ ମୂର୍ଖ ବୋଲି କହିବ।
ହଉ, ଧନ୍ୟବାଦ।